ଭୁବନେଶ୍ୱରରେ ଅନଲାଇନ୍ ଅଟୋ ସଂଘର ଆନ୍ଦୋଳନ। ବିଜୁ ପଟ୍ଟନାୟକ ବିମାନବନ୍ଦର ମୁଖ୍ୟ ରାସ୍ତା ଅବରୋଧ। ଏୟାରପୋର୍ଟରେ ଓଲା, ଉବର ଏବଂ ରାପିଡୋ ଅଫିସ ଖୋଲିବାକୁ ବିରୋଧ କରି ଆନ୍ଦୋଳନ କରିଛି ଅନଲାଇନ୍ ଅଟୋ ସଂଘ। ଏହାକୁ ନେଇ ଅନଲାଇନ୍ ସ୍ମାର୍ଟ ଅଟୋ ସଂଘ ଏବଂ ଏୟାରପୋର୍ଟ ଟ୍ୟାକ୍ସି ସଂଘ ମଧ୍ୟରେ ଚପା ଉତ୍ତେଜନା ଦେଖିବା ପାଇଁ ମିଳିଥିଲା। ପ୍ରଥମେ ଟ୍ୟାକ୍ସି ଡ୍ରାଇଭରମାନେ ଅନଲାଇନ୍ ଅଟୋ ସଂଘମାନଙ୍କ ବିରୋଧରେ ଧାରଣା ଦେଇଥିଲେ। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଥିଲା ସ୍ଥିତି। କିଛି ସମୟ ପରେ ଅନଲାଇନ୍ ଅଟୋ ସଂଘର ସଭାପତି ଦୀନବନ୍ଧୁଙ୍କ ନେତୃତ୍ୱରେ ଅନେକ ଅଟୋ ଚାଳକ ଆସି ଯୁକ୍ତିତର୍କ କରୁଥିଲେ। ବର୍ତ୍ତମାନ ଏୟାରପୋର୍ଟ ରାସ୍ତାରେ ସ୍ଥିତି ସ୍ୱାଭାବିକ ହୋଇଛି। ଭୁବନେଶ୍ୱର ଅନଲାଇନ୍ ଅଟୋ ସଂଘର ଆନ୍ଦୋଳନ। ବିଜୁ ପଟ୍ଟନାୟକ ବିମାନବନ୍ଦର ମୁଖ୍ୟ ରାସ୍ତା ଅବରୋଧ। ଏୟାରପୋର୍ଟରେ ଓଲା, ଉବର ଏବଂ ରାପିଡୋ ଅଫିସ ଖୋଲିବା ପାଇଁ ବିରୋଧ କରି ଆନ୍ଦୋଳନ କରିଛନ୍ତି ଅନଲାଇନ୍ ଅଟୋ ସଂଘ। ଏହାକୁ ନେଇ ଅନଲାଇନ୍ ସ୍ମାର୍ଟ ଅଟୋ ସଂଘ ଏବଂ ଏୟାରପୋର୍ଟ ଟ୍ୟାକ୍ସି ସଂଘ ମଧ୍ୟରେ ଚାପା ଉତ୍ତେଜନା ଦେଖିବା ପାଇଁ ମିଳିଥିଲା। ପ୍ରଥମେ ଟ୍ୟାକ୍ସି ଡ୍ରାଇଭରମାନେ ଅନଲାଇନ୍ ଅଟୋ ସଂଘମାନଙ୍କର ବିରୋଧରେ ଧାରଣା ଦେଇଥିଲେ। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଯେ ବର୍ତ୍ତମାନର ସ୍ଥିତି କଣ ଏବଂ ଇଏ ଆନ୍ଦୋଳନ ଚିତ୍ର କାହିଁକି ଦେଖିବା ପାଇଁ ମିଳିଲା, ମୁଖ୍ୟ କାରଣ କଣ? ନିରଞ୍ଜନ, ଶୁଣିପାରୁଛନ୍ତି? ଓକେ, ନିରଞ୍ଜନଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଏ ଚିତ୍ର ମଧ୍ୟ ଆପଣ ଏୟାରପୋର୍ଟ ପରିସରରେ ଦେଖୁଛନ୍ତି, କିଭଳି ଭାବରେ ସେଠାରେ ଚାପା ଉତ୍ତେଜନା ଦେଖିବା ପାଇଁ ମିଳିଛି। କାହିଁକିନା ଇଏ ଭୁବନେଶ୍ୱରରେ ଅନଲାଇନ୍ ଅଟୋ ସଂଘର ଇଏ ଆନ୍ଦୋଳନ କଥା କୁହାଯାଉଛି। ବିଜୁ ପଟ୍ଟନାୟକ ବିମାନବନ୍ଦରର ମୁଖ୍ୟ ରାସ୍ତା ଅବରୋଧ। ଏୟାରପୋର୍ଟରେ ଓଲା, ଉବର ଏବଂ ରାପିଡୋ ଅଫିସ ଖୋଲିବାକୁ ବିରୋଧ କରାଯାଇଛି, ଯାହାକୁ ନେଇ ଆନ୍ଦୋଳନ କରିଛି ଅନଲାଇନ୍ ଅଟୋ ସଂଘ। ଏବଂ ଏହାକୁ ନେଇ ଅନଲାଇନ୍ ସ୍ମାର୍ଟ ଅଟୋ ସଂଘ ଏବଂ ଏୟାରପୋର୍ଟ ଟ୍ୟାକ୍ସି ସଂଘ ଯେଉଁ ରହିଛନ୍ତି, ଉଭୟଙ୍କ ମଧ୍ୟରେ ଆଜି ଚାପା ଉତ୍ତେଜନା ଦେଖିବା ପାଇଁ ମିଳିଥିଲା ଏବଂ କିଛି ସମୟ ପାଇଁ ପୋଲିସ ଫୋର୍ସକୁ ମଧ୍ୟ ଆସିବା ପାଇଁ ପଡ଼ିଥିଲା ସ୍ଥିତିକୁ ନିୟନ୍ତ୍ରଣକୁ କରିବା ପାଇଁ। ଏବଂ ପ୍ରଥମେ ଟ୍ୟାକ୍ସି ଡ୍ରାଇଭରମାନେ ଅନଲାଇନ୍ ଅଟୋ ସଂଘମାନଙ୍କ ବିରୋଧରେ ଧାରଣା ଦେଇଥିଲେ। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଥିଲା ସ୍ଥିତି। କିଛି ସମୟ ପରେ ଅନଲାଇନ୍ ଅଟୋ ସଂଘର ସଭାପତି ଦୀନବନ୍ଧୁଙ୍କ ନେତୃତ୍ୱରେ ଅନେକ ଅଟୋ ଚାଳକ ଆସି ଯୁକ୍ତିତର୍କ କରୁଥିଲେ। ବର୍ତ୍ତମାନ ଏୟାରପୋର୍ଟ ରାସ୍ତାରେ ସ୍ଥିତି ଯଦିଓ ସ୍ୱାଭାବିକ ରହିଛି, କିନ୍ତୁ ଏ ଆନ୍ଦୋଳନର ସ୍ଥିତି କାହିଁକି ଉପୁଜିଲା, କାହିଁକି ଅନଲାଇନ୍ ଅଟୋ ଯୋଉ ସଂଘ ରହିଛନ୍ତି, ଓଲା, ଉବର କଥା କୁହନ୍ତୁ, ରାପିଡୋ କଥା କୁହନ୍ତୁ, ଇଏ ସଂଘ କଥା କୁହନ୍ତୁ, ଏବଂ କାହିଁକି ଏଭଳି ସ୍ଥିତି ଉପୁଜିଲା? ଯଦିଓ ପୋଲିସ ଫୋର୍ସ ଆସି ବର୍ତ୍ତମାନ ବୁଝାସୁଝା କରୁଛି। ବିମାନବନ୍ଦର ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଥିଲା କିଛି ସମୟ ପାଇଁ। ଏୟାରପୋର୍ଟରେ ଓଲା, ଉବର ଏବଂ ରାପିଡୋ ଅଫିସ ଖୋଲିବା ପାଇଁ ବିରୋଧ କରି ଆନ୍ଦୋଳନ କରି ଅନଲାଇନ୍ ଅଟୋ ସଂଘ ଧାରଣାରେ ବସିଥିଲା ଏବଂ ଏହାକୁ ନେଇ ଅନଲାଇନ୍ ସ୍ମାର୍ଟ ଅଟୋ ସଂଘ ଏବଂ ଏୟାରପୋର୍ଟରେ ଯେଉଁ ଟ୍ୟାକ୍ସି ସଂଘ ରହିଛି, ଉଭୟଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖିବା ପାଇଁ ମିଳିଥିଲା। ପ୍ରଥମ ଟ୍ୟାକ୍ସି ଡ୍ରାଇଭରମାନେ ଅନଲାଇନ୍ ଅଟୋ ସଂଘମାନଙ୍କ ବିରୋଧରେ ଧାରଣା ଦେଇଥିଲେ। ଆଲୋଚନା କରିବା, ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଟିକେ ଅପଡେଟ୍ ଆମକୁ ଦିଅନ୍ତୁ ଯେ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହୋଇସାରିଲାଣି କି ଏବଂ ଇଏ ସ୍ଥିତି କାହିଁକି ଉପୁଜିଲା, କାରଣ କଣ?
ଦେଖନ୍ତୁ, ଆପଣ ଜାଣିଥିବେ ଭୁବନେଶ୍ୱର ବିମାନ ବନ୍ଦରକୁ ବିଭିନ୍ନ ରାଜ୍ୟ ଏବଂ ରାଜ୍ୟ ବାହାରରୁ ବିଭିନ୍ନ ଯାତ୍ରୀମାନେ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦର ଓହ୍ଲାନ୍ତି, ସେମାନେ ଅନଲାଇନର ଯୋଉ ସେବା ପ୍ରଦାନକାରୀ ସଂସ୍ଥା ସବୁ ଅଛନ୍ତି, ଓଲା, ଉବେର ଏବଂ ରାପିଡୋର ସଂସ୍ଥା ସବୁ, ସେମାନେ ସେଠି ଅଫିସ ଖୋଲିଛନ୍ତି। ସେଇ ଅଫିସକୁ ବିରୋଧ କରିକି ଭୁବନେଶ୍ୱରର ଥିବା ଅନଲାଇନ ସ୍ମାର୍ଟ ସିଟି ଅଟୋ ସଂଘର କର୍ମକର୍ତ୍ତାମାନେ ଆଜି ପାଖାପାଖି 100ରୁ 150 ଅଟୋ ନେଇକି ବିମାନ ବନ୍ଦର ଭିତରକୁ ପ୍ରବେଶ କରିଥିଲେ ଏବଂ ମୁଖ୍ୟ ରାସ୍ତା ଅବରୋଧ କରିକି ଆନ୍ଦୋଳନ କରିଥିଲେ ଯେ ସେଠି ଅଫିସ ବନ୍ଦ କରାଯାଉ ଏବଂ ଅନଲାଇନ ଜରିଆରେ ବୁକିଂ ନିଅନ୍ତୁ, ଯାତ୍ରୀମାନେ ଯୋଉମାନେ ଆସୁଛନ୍ତି ଅନଲାଇନ ବୁକିଂ କରିକି ନିଅନ୍ତୁ, କିନ୍ତୁ ସେଠି ଅଫିସ ନଯାଉ, ତାହାକୁ ବିରୋଧ କରୁଥିଲେ। ଏହାକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ, ଯୋଉ ବିମାନ ବନ୍ଦରରେ ଯୋଉ ଅଟୋ ଟ୍ୟାକ୍ସି ସଂଘ ଅଛି ଏବଂ ଏପଟେ ଅନଲାଇନ ଅଟୋ ସଂଘଙ୍କ ମଧ୍ୟରେ, ଦୁଇ ଗୋଷ୍ଠୀଙ୍କ ଭିତରେ ଚାପା ଉତ୍ତେଜନା ଦେଖାଯାଇଥିଲା, ବିବାଦ ଦେଖାଯାଇଥିଲା। ଏହାକୁ ପୋଲିସ ଠିକ ସମୟରେ ପହଞ୍ଚିକି ବୁଝାସୁଝା କରିଥିଲେ ଦୁଇ ସଂଘକୁ ଏବଂ ବୁଝାସୁଝା କରିବା ପରେ ଉଭୟ ସଂଘ ଓହରି ଯାଇଛନ୍ତି ଏବଂ ମୁଖ୍ୟ ରାସ୍ତାରେ ଯୋଉ ଅବରୋଧ କରିଥିଲେ ସେ ଅବରୋଧ ମଧ୍ୟ ହଟିଛି ଏବଂ ଚଳାଚଳ ସ୍ୱାଭାବିକ ହେଇଛି। ଦୀର୍ଘ ଦିନ ଧରିକି ଅନଲାଇନ ଅଟୋରେ ସାମିଲ ଥିବା ଅଟୋ ଚାଳକ ମାନେ ଏହାକୁ ବିରୋଧ କରୁଛନ୍ତି। ନିଜେ ଅନଲାଇନରେ ସେବା ଉପଲବ୍ଧ କରିବା ପାଇଁ ନିଜେ ନାମ ଲେଖାଇଛନ୍ତି, ଅନଲାଇନର ସୁବିଧା ନେଇଛନ୍ତି, ଅନଲାଇନରେ ଅଟୋ ସେବା ଯୋଗାଉଥିବା ପାଇଁ ସେଥିରେ ପଞ୍ଜୀକୃତ କରିଛନ୍ତି, କିନ୍ତୁ ପୁଣି
ଯାହାକୁ ନେଇ ଇଏ ଆଜି ବିରୋଧାଭାସର ଚିତ୍ର ଦେଖିବା ପାଇଁ ମିଳିଥିଲା, ଯାହାକୁ ନେଇ ଏୟାରପୋର୍ଟ ପରିସର କିଛି ସମୟ ପାଇଁ ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା ଏବଂ ପୋଲିସକୁ ଆସିବା ପାଇଁ ପଡ଼ିଲା ଉଭୟ ପକ୍ଷଙ୍କୁ ବୁଝାସୁଝା କରିବା ପାଇଁ। ଧନ୍ୟବାଦ ନିରଞ୍ଜନ ରେଡ୍ଡି, ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଇଥିଲେ।